କାର୍ଯ୍ୟକ୍ରମରେ ଏବେ ଏମିତି ଏକ କାହାଣୀ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଅନେକ ଗରିବ ଆଉ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ବର୍ଗର ପିଲାଙ୍କ ପାଇଁ ପ୍ରେରଣାଦାୟକ ହେବ। ଏହି କାହାଣୀ ବିହାରର ଭାଗଲପୁରର କମଲ କିଶୋରଙ୍କର, ଯିଏ ସଂଘର୍ଷ ପରେ ସଫଳତା ପାଇଛନ୍ତି, ଯେଉଁ କାହାଣୀଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କମଲ କିଶୋର ଅତି ଗରିବ ପରିବାରରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କର ରୋଜଗାରର ମାଧ୍ୟମ କହିଲେ ଏକ ଛୋଟ ଚା ଦୋକାନ ଥିଲା, ଯେଉଁ ଚା ଦୋକାନରେ ବିଭିନ୍ନ ସମୟରେ ବାପାଙ୍କୁ ସହଯୋଗ କରିଥାନ୍ତି କମଲ। ତା ଭିତରେ ସେ ପାଠପଢ଼ା ଜାରି ରଖିଥିଲେ ଆଉ ଗ୍ରାଜୁଏଟ୍ ହେବା ପରେ ଗୋଟିଏ କଲେଜରେ ପ୍ରଥମେ ପିଅନ ଭାବରେ କାମ କରିଥିଲେ। ତାପରେ ଭାଗଲପୁର ବିଶ୍ୱବିଦ୍ୟାଳୟର ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ଏତିକିରେ ସେ ଅଟକି ଯାଇନଥିଲେ। କିଛି ବଡ଼ କରିବା ପାଇଁ ତାଙ୍କର ଇଚ୍ଛା ଥିଲା ଆଉ ବଡ଼ ହେବାର ଲକ୍ଷ୍ୟ ନେଇ ସେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରିବା ସହ ପାଠପଢ଼ା ଜାରି ରଖିଥିଲେ। ଶେଷରେ ସେ ଯେଉଁ ବିଶ୍ୱବିଦ୍ୟାଳୟରେ ସିକ୍ୟୁରିଟି ଗାର୍ଡ ଭାବରେ କାମ କରୁଥିଲେ, ସେଇ ବିଶ୍ୱବିଦ୍ୟାଳୟରେ ଏବେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ପାଠ ପଢ଼ାଇବେ। 42 ବର୍ଷୀୟ କମଲ କିଶୋର 17 ବର୍ଷ ହେଲା ଭାଗଲପୁର ବିଶ୍ୱବିଦ୍ୟାଳୟର ପିଜି ଆମ୍ବେଦକର ବିଚାର ବିଭାଗରେ ସିକ୍ୟୁରିଟି ଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ ଆଉ ଏବେ ସେଇ ବିଭାଗରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ। ସିକ୍ୟୁରିଟି ଗାର୍ଡରୁ ଆସିଷ୍ଟାଣ୍ଟ ପ୍ରଫେସର ବନିବାର ଯାତ୍ରା ବେଶ ସଂଘର୍ଷମୟ ଥିଲା। ପରିବାରର ଆର୍ଥିକ ପରିସ୍ଥିତି ଖରାପ ଯୋଗୁଁ 2003 ମସିହାରେ କମଲ ମୁଙ୍ଗେରର ଏକ କଲେଜରେ ପିଅନ ଭାବରେ କାମ ଆରମ୍ଭ କରିଥିଲେ। ସେ ସେହି ସମୟରେ ଗ୍ରାଜୁଏଟ୍ ବନିଯାଇଥିଲେ ସଂଘର୍ଷ ଆଉ ସଂଗ୍ରାମ ପରେ। ତାପରେ ତାଙ୍କର ଭାଗଲପୁର ବିଶ୍ୱବିଦ୍ୟାଳୟକୁ ଟ୍ରାନ୍ସଫର ହୋଇଯାଇଥିଲା। ନାଇଟ୍ ୱାଚମ୍ୟାନ୍ ଭାବରେ ସେ ନିଯୁକ୍ତି ପାଇଥିଲେ, ଯେଉଁଠିକୁ ଆସିବା ପରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବାର ଦେଖି ତାଙ୍କର ଆହୁରି ପଢ଼ିବା ପାଇଁ ଇଚ୍ଛା ହୋଇଥିଲା। 2007 ମସିହାରେ ବିଭାଗରୁ ଅନୁମତି ନେଇ ସେ ପୋଷ୍ଟ ଗ୍ରାଜୁଏସନ୍ ପାଠ ପଢ଼ିବା ଆରମ୍ଭ କରିଥିଲେ, ଏମ୍ଏ ପଢ଼ିବା ଆରମ୍ଭ କରିଥିଲେ। ନିଜର ଡ୍ୟୁଟି କରିବା ଭିତରେ 2017 ମସିହାରେ ସେହି ବିଶ୍ୱବିଦ୍ୟାଳୟରୁ ପିଏଚ୍ଡି ବି ଶେଷ କରିଦେଇଥିଲେ। ଏବେ ସେହି ବିଶ୍ୱବିଦ୍ୟାଳୟରେ ସେ ଆସିଷ୍ଟାଣ୍ଟ ପ୍ରଫେସର ବନିଛନ୍ତି। କମଲ କିଶୋରଙ୍କର ଏହି କାହାଣୀ ସ୍ୱାଭିମାନର ସହ ବଞ୍ଚିବାର କାହାଣୀ। କୋଟି କୋଟି ଗରିବ, ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଏ ହେଉଛି ଏକ ବଡ଼ ଉଦାହରଣ, ଯେଉଁ କାହାଣୀ ଗୋଟିଏ କଥା କହୁଛି ଦର୍ଶକ ବନ୍ଧୁ, ସ୍ୱପ୍ନକୁ ପୂରଣ କରିବା ପାଇଁ ଟଙ୍କା କିମ୍ବା ସୁବିଧା ସୁଯୋଗର ଆବଶ୍ୟକତା ଯେତିକି ରହିଛି, ତାଠାରୁ ଅଧିକ ରହିଛି ଦୃଢ଼ ଇଚ୍ଛା ଶକ୍ତିର। ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛା ଶକ୍ତି।